ଧନ ପାଇଁ ସ୍ୱାମୀ ସନ୍ତାନଙ୍କୁ ଛାଡ଼ିବେ ନାରୀ। କମିବ ମନୁଷ୍ୟଙ୍କ ଆୟୁଷ, ଯୁବକଙ୍କର ହେବ ମୃତ୍ୟୁ। ବଦଳିବ ପାଣିପାଗ, ଗ୍ରୀଷ୍ମରେ ହେବ ବର୍ଷା, ଶୀତରେ ଖରା। କଳିଯୁଗର ପାପ ସମସ୍ତ ଧର୍ମକୁ ଗ୍ରାସ କରିସାରିଲେଣି। ଲୁପ୍ତ ହେଉଛି ଧାର୍ମିକ ଗ୍ରନ୍ଥ। କପଟୀମାନେ ସେମାନଙ୍କର ବୁଦ୍ଧି ସହିତ କଳ୍ପନା କରି ଅନେକ ମନ୍ଦ ପଥ ନିର୍ମାଣ କରିଛନ୍ତି। ପୌରାଣିକ ଗ୍ରନ୍ଥଗୁଡ଼ିକରେ କଳିକାଳ ଶେଷ ନେଇ ଅନେକ କଥା ଗାଥା ବର୍ଣ୍ଣିତ ରହିଛି। 1000 ବର୍ଷ ପୂର୍ବେ ଭାଗବତରେ ଯାହା ବର୍ଣ୍ଣନା କରାଯାଇଛି, ତାହା ଆମ ଆଖି ଖୋଲିବା ପାଇଁ ଯଥେଷ୍ଟ। ଆଜି ସମାନ ବର୍ଣ୍ଣନା ଅନୁଯାୟୀ ଘଟଣା ଘଟୁଛି ଏବଂ ଭବିଷ୍ୟତରେ ମଧ୍ୟ ଘଟିବ। କଳିଯୁଗ ଅର୍ଥ ହେଉଛି କଳାଯୁଗ, ମତଭେଦ ଏବଂ ଦ୍ୱନ୍ଦ୍ୱର ଯୁଗ। ଯେଉଁ ବୟସରେ ସମସ୍ତଙ୍କ ମନରେ ଅସନ୍ତୋଷ ଅଛି, ସମସ୍ତେ ମାନସିକ ସ୍ତରରେ ଅସନ୍ତୁଷ୍ଟ, ସେହି ବୟସ ହେଉଛି କଳିଯୁଗ। ଏହି ଯୁଗରେ ଧର୍ମର କେବଳ ଏକ ଚତୁର୍ଥାଂଶ ଅଂଶ ରହିଥାଏ। କଳିଯୁଗର ଶେଷର ବର୍ଣ୍ଣନା ଶ୍ରୀମଦ୍ ଭାଗବତ ପୁରାଣ ଏବଂ ଭବିଷ୍ୟ ପୁରାଣରେ ମିଳିଥାଏ। କଳିଯୁଗରେ ପ୍ରଭୁ କଳ୍କୀଙ୍କର ଏକ ଅବତାର ରହିବ, ଯିଏ ପାପୀମାନଙ୍କୁ ବିନାଶ କରିବେ ଏବଂ ସତ୍ୟଯୁଗର ପୁନଃ ପ୍ରତିଷ୍ଠା କରିବେ। କଳିଯୁଗ ଓ ଭଗବାନଙ୍କର କଳ୍କୀ ଅବତାର ବିଷୟରେ ବର୍ଣ୍ଣନା ପ୍ରାୟ ସବୁ ପୁରାଣରେ ଭିନ୍ନ ଭିନ୍ନ ଢଙ୍ଗରେ କରାଯାଇଛି। ପୁରାଣରେ କୁହାଯାଇଛି ଯେ ମନୁଷ୍ୟର ଏକ ମାସ ପିତୃପୁରୁଷଙ୍କର ଗୋଟିଏ ଦିନ ରାତି, ମନୁଷ୍ୟର ଗୋଟିଏ ବର୍ଷ ଭଗବାନଙ୍କର ଗୋଟିଏ ମାସ, ମନୁଷ୍ୟର ଗୋଟିଏ ବର୍ଷ ଭଗବାନଙ୍କର ଗୋଟିଏ ଦିନ ବା ରାତି, ମନୁଷ୍ୟର 30 ବର୍ଷ ଦେବତାଙ୍କର ଏକ ମାସ, ମନୁଷ୍ୟର 360 ବର୍ଷ ଦେବତାଙ୍କର ଏକ ବର୍ଷ, ମନୁଷ୍ୟର 432,000 ବର୍ଷ ହେଉଛି ଦେବତାମାନଙ୍କର 1200 ଦିବ୍ୟ ବର୍ଷ। ଏହାର ଅର୍ଥ ହେଉଛି ଗୋଟିଏ କଳିଯୁଗ। ସେହିଭଳି ମନୁଷ୍ୟର 864,000 ବର୍ଷ ହେଉଛି ଦେବତାମାନଙ୍କର 2400 ଈଶ୍ୱରୀୟ ବର୍ଷ। ଏହାର ଅର୍ଥ ହେଉଛି ଦ୍ୱାପର ଯୁଗ। ଏହିଭଳି ତ୍ରେତୟା ଓ ସତ୍ୟ ଯୁଗ ହେଉଛି ଚତୁର୍ଯୁଗର ଚକ୍ର। ଏହି ମୂଲ୍ୟ ଅନୁଯାୟୀ କଳିଯୁଗର ଅବଧି 432,000 ବର୍ଷ ପର୍ଯ୍ୟନ୍ତ ରହିବ। ତେବେ କଳିଯୁଗର ଅନ୍ତରେ କ'ଣ ଘଟିବ, ତାହା ମଧ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ସେହି ବର୍ଣ୍ଣନା ଅନୁସାରେ କଳିଯୁଗ ଅନ୍ତରେ ଜଣେ ପୁରୁଷର ହାରାହାରି ବୟସ ମାତ୍ର 20 ବର୍ଷ ରହିବ। ଜଣେ ମହିଳା 5 ବର୍ଷ ବୟସରେ ଗର୍ଭବତୀ ହେବେ। 16 ବର୍ଷରେ ଲୋକମାନେ ବୃଦ୍ଧ ହୋଇଯିବେ ଏବଂ 20 ବର୍ଷରେ ସେମାନଙ୍କର ମୃତ୍ୟୁ ହେବ। ମାନବ ଶରୀର ଏକ ବିହନ ପରି ହ୍ରାସ ପାଇବ। ବ୍ରହ୍ମ ବୈବର୍ତ୍ତ ପୁରାଣରେ କୁହାଯାଇଛି ଯେ କଳିଯୁଗରେ ମଧ୍ୟ ଏପରି ସମୟ ଆସିବ, ଯେତେବେଳେ ମଣିଷର ବୟସ ବହୁତ କମ୍ ହେବ, ଯୁବକମାନଙ୍କର ମୃତ୍ୟୁ ହେବ। କଳିଙ୍କର ପ୍ରଭାବ ହେତୁ ଜୀବଜନ୍ତୁଙ୍କ ଶରୀର ଛୋଟ, ଦୁର୍ବଳ ଏବଂ ରୋଗଗ୍ରସ୍ତ ହେବାକୁ ଲାଗିବ। ଶ୍ରୀମଦ୍ ଭାଗବତର ଦ୍ୱାଦଶ ସ୍କନ୍ଧରେ କୁହାଯାଇଛି, ଯେତେବେଳେ ଭୟଙ୍କର କଳିଯୁଗ ଆସିବ, ସେତେବେଳେ ଧର୍ମ, ସତ୍ୟ, ଶୁଦ୍ଧତା, କ୍ଷମା, ଦୟା, ବୟସ, ଶକ୍ତି ଏବଂ ସ୍ମୃତି ଶକ୍ତି ଲୋପ ପାଇବ। ଯେତେବେଳେ କଳିକାଳ ବଢ଼ିବ, ସେତେବେଳେ ଆୟୁଷ ମଧ୍ୟ ହ୍ରାସ ପାଇବ। ଭଗବାନ ଯେତେବେଳେ କଳ୍କୀ ଅବତାର ଗ୍ରହଣ କରିବେ, ସେତେବେଳେ ମନୁଷ୍ୟର ଚରମ ବୟସ ମାତ୍ର 20 କିମ୍ବା 30 ବର୍ଷ ହେବ। ଗାଈ ଛେଳି ଆକାରର ହୋଇଯିବ। ତେବେ କଳିଯୁଗର ଅନ୍ତରେ ଖାଦ୍ୟକୁ ନେଇ ମଧ୍ୟ ବିଶେଷ ବର୍ଣ୍ଣନା ରହିଛି। କଳିଯୁଗ ଅନ୍ତ ବହୁତ ଭୟଙ୍କର ହେବ। ଜମିରେ ଧାନ ଫସଲ ହେବ ନାହିଁ। ଦୁନିଆରେ ଏପରି ପରିସ୍ଥିତି ଆସିବ ଯେ ଲୋକମାନେ ଭାତ କମ୍, ମାଛ ମାଂସ ବେଶୀ ଖାଇବେ ଓ ଗାଈ ଅଭାବରୁ ଲୋକେ ଛେଳି କ୍ଷୀର ପିଇବେ। ଏପରିକି କୁକୁର ଛେଳି ମଧ୍ୟ କ୍ଷୀର ପିଉଥିବା ଦୃଶ୍ୟ ଦେଖିବାକୁ ମିଳିବ। ଧୀରେ ଧୀରେ ଏଭଳି ସ୍ଥିତି ହେବ, ପାଣିପାଗରେ ପରିବର୍ତ୍ତନ ଆସିବ। ଖରାଦିନେ ବର୍ଷା ଓ ଶୀତଦିନେ ଗରମ ଲାଗିବ। ଗଛ ଫଳ ଦେବ ନାହିଁ ଓ ଗାଈ କ୍ଷୀର ଦେବା ବନ୍ଦ କରିଦେବ। କଳିଯୁଗ ଅନ୍ତରେ ସବୁଠାରୁ ବଡ଼ ପରିବର୍ତ୍ତନ ମଣିଷ ପାଖରେ ଦେଖାଦେବ। ମଣିଷ ପ୍ରକୃତିରେ କଠୋର ହେବ ଓ ତିକ୍ତ କଥା କହିବ। ସବୁଙ୍କଠାରୁ ମଧୁରତା ଲୁଚିଯିବ। ସ୍ତ୍ରୀ ସ୍ୱାମୀଙ୍କ ଆଦେଶ ପାଳନ କରିବେ ନାହିଁ। ସନ୍ତାନ ପିତାମାତାଙ୍କୁ ମାନିବେ ନାହିଁ। ଘରର କନିଷ୍ଠ ନିଜକୁ ଜ୍ୟେଷ୍ଠ କହିବେ। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ସେମାନଙ୍କ ସହିତ ମହିଳାମାନେ ରହିବେ। ମଣିଷର ପ୍ରକୃତି ଗଧ ପରି ରହିବ, କେବଳ ଘରର ଭାର ବହନ କରିବ। ଲୋକମାନେ ସବଜେକ୍ଟିଭ ହୋଇଯିବେ। ଧର୍ମ କର୍ମ ଲୋପ ପାଇବ। ଲୋକମାନେ ଜପ ନକରି ନାସ୍ତିକ ଏବଂ ଚୋର ହେବେ। ସମସ୍ତେ ପରସ୍ପରକୁ ଲୁଟ୍ କରିବେ। କେବଳ ଯେଉଁମାନେ ଶକ୍ତିଶାଳୀ, ସେମାନେ ଶାସନ କରିବେ। ମାନବିକତା ନଷ୍ଟ ହୋଇଯିବ। ସମ୍ପର୍କ ସମାପ୍ତ ହେବ। ଜଣେ ଭାଇ ଅନ୍ୟ ଭାଇର ଶତ୍ରୁ ହେବ। ଜୁଆ, ମଦ, ବ୍ୟଭିଚାର ଏବଂ ହିଂସା ଧର୍ମ ବୋଲି ଗ୍ରହଣ କରାଯିବ। ପିତା ଏବଂ ମାତାଙ୍କୁ ହତ୍ୟା କରିବା ପରେ ମଧ୍ୟ ପୁଅ ବିଚଳିତ ହେବ ନାହିଁ। ଗୋଟିଏ ହାତ ଅନ୍ୟ ହାତକୁ ଲୁଟିବ। କଳିଯୁଗରେ ଲୋକମାନେ ଶାସ୍ତ୍ରରୁ ଦୂରେଇ ଯିବେ। ସାହିତ୍ୟ କଳାରେ କେବଳ ଖରାପ ଜିନିଷ ଏବଂ ଖରାପ ଶବ୍ଦର ଚର୍ଚ୍ଚା କରାଯିବ। ଉଭୟ ପୁରୁଷ ଓ ମହିଳା ଅଧାର୍ମିକ ହେବେ। ଯୋଗ୍ୟ ବ୍ୟକ୍ତିଙ୍କୁ ଉପାଧି ମିଳିବ ନାହିଁ। ଜଙ୍ଗଲରେ ରହୁଥିବା ଗ୍ରାମବାସୀମାନେ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯିବେ। ସୁରକ୍ଷାକର୍ମୀ ଘାତକ ହେବେ। ସାଧାରଣ ଲୋକମାନେ କପଟି ହୋଇ ଲୋକଙ୍କୁ ପ୍ରତାରଣା କରିବାର କାର୍ଯ୍ୟ କରିବେ। ପୁରୁଷମାନେ ସନ୍ତାନ ପ୍ରସବ କରିବେ। ରୋଗ ହେତୁ ଇନ୍ଦ୍ରିୟଗୁଡ଼ିକ ଦୁର୍ବଳ ହୋଇଯିବ।
ତେବେ ଶ୍ରୀମଦ୍ ଭାଗବତରେ ଲେଖାଯାଇଛି ଯେ ଅସତ୍ୟ, ହିଂସା, ପାପର ଭୟଙ୍କର ଭାରି ବଢ଼ିବା ପରେ ସତ୍ୟ ଓ ଧର୍ମର ଦେବତା ସୂର୍ଯ୍ୟଙ୍କ ପ୍ରଖର କିରଣ ପୃଥିବୀକୁ ଶୁଖାଇଦେବ, ମରୁଡ଼ି ପଡ଼ିବ, ଖାଦ୍ୟର ଅଭାବ ହେବ, ବିଜ୍ଞାନ ବିପତ୍ତିର କାରଣ ହେବ, ମନୁଷ୍ୟ ମନୁଷ୍ୟକୁ ମାରିବେ, ଲୋକେ ଜୀବାଣୁ ଭୟରେ ଘରେ ରହିବେ, ଆଉ ସେପଟେ ଭୂମିକମ୍ପ ଘରେ ରଖାଇଦେବନି। ମନୁଷ୍ୟ ବିବ୍ରତ ହେବେ, ଉପାୟ ଶୂନ୍ୟ ମନୁଷ୍ୟର ଅନ୍ତ ହେବ। କଳିଯୁଗର ଅନ୍ତ ପରେ ପୁଣି ସତ୍ୟଯୁଗର ନୂଆ ଅଧ୍ୟାୟ ଆରମ୍ଭ ହେବ। Bureau report, Rising Odisha.